ଫ୍ରାକ୍ସନ୍ ଲାଷ୍ଟ ପଢ଼ିଥିଲେ, ଫ୍ରାକ୍ସନ୍ କାହାକୁ ସବୁ, ଫ୍ରାକ୍ସନ୍ କେମିତି ଲେଖାଯାଏ। ଏବେ ସେଥିରୁ କିଛି ମ୍ୟାଥ୍ କିଛି କରିବା, ୱାର୍ଡ଼ ମ୍ୟାଥ୍। ଏଠି କ'ଣ ଲେଖା ହେଇଛି? In your class there are 18 students. In your class there are 18 students. Half of them are boys and half of them are girls. So how many of them are boys? ବୁଝିଯାଉଛି? In your class total କେତେ ପିଲା ଅଛନ୍ତି? 18। ତମ କ୍ଲାସ୍ରେ 18 ଜଣ, ଏତିକି ହେଲା 18। ତାମାନେ ଏଇ 18ଟାକୁ ନିଆଯିବ ପୁରା ହୋଲ୍ ହେଲା। ହୋଲ୍ କ୍ଲାସ୍ is 18। ସେଥିରୁ half of them are boys, half of them are girls. ତ 18 is whole, 18ଟାକୁ ପୁରା ନିଆହେଲା, ସେଥିରୁ ହାଫ୍। ହାଫ୍ଟାକୁ କେମିତି ଲେଖୁଛୁ ଆମେ? ହାଫ୍ଟା କ'ଣ? ଅଧା। ହାଫ୍ଟାକୁ କେମିତି ଲେଖୁଥିଲୁ ଆର କ୍ଲାସ୍ରେ? 1/2। ତା ମାନେ ଏଇ ହୋଲ୍ଟାକୁ ଦୁଇ ଭାଗ କରିକି ଏକ ଭାଗ ନେଲେ ସିଏ ହେବ ବଏଜ୍। ହୋଲ୍ର ଦୁଇ ଭାଗରୁ ଏକ ଭାଗ ହେଲା ବଏଜ୍, ଆଉ ହୋଲ୍ର ଦୁଇ ଭାଗରୁ ଏକ ଭାଗ ହେଲା ଗର୍ଲସ। କେଉଁଟା? ଏକ ଭାଗ ହେଲା ଗର୍ଲସ। ତ ତାହେଲେ କ୍ଲାସ୍ର is 18 student, whole class is 18 student. ସେଥିରୁ ହାଫ୍, ହାଫ୍ ମିନ୍ସ 1/2, ମାନେ ପୁରା ହୋଲ୍ଟାକୁ ଦୁଇ ଭାଗ କରାହେଲା, ଦୁଇ ଭାଗରୁ ଇଏ ଗୋଟେ ଭାଗ, ଇଏ ଗୋଟେ ଭାଗ। ତ ଏଇଟା ହେଲା ହାଫ୍, ଇଏ ଗୋଟେ ହାଫ୍, ଇଏ ଗୋଟେ ହାଫ୍, ଇଏ ଗୋଟେ ହାଫ୍, ଇଏ ଗୋଟେ ହାଫ୍। ତ half of them are boys, half of them are girls, half of them are boys, half of them are girls. ତାହେଲେ ଆମକୁ ଖୋଜି ବାହାର କରିବାର ଅଛି ବଏଜ୍ କେତେ, ଗାର୍ଲସ କେତେ। କାହିଁକି? Whole is 18, whole class is 18। ତାହେଲେ ଆମେ କେମିତି ବାହାର କରିବା? Half of 18, half of 18 ହେଲା କେତେ? କେମିତି? ତାହେଲେ 18କୁ ଦୁଇ ଭାଗ କରିକି ସେଥିରୁ ଏକ ଭାଗ। 18କୁ ଦୁଇ ଭାଗ କଲ, ଦୁଇ ଭାଗ ମାନେ କ'ଣ? ହରଣ ହେବ। 18କୁ ଦୁଇ ଭାଗ ମାନେ କ'ଣ ହେବ? ହରଣ। ତାହେଲେ 18କୁ ଦୁଇ ଭାଗ କଲେ କେତେ ପଡ଼ିବ? 9 9 ପଡ଼ିବ। 18କୁ ଦୁଇ ଭାଗ କଲେ ଦୁଇ ଭାଗରୁ ଗୋଟେ ଭାଗ ହେଲା 9, ଆଉ ଗୋଟେ ଭାଗ ହେଲା 9 ହେଲା। ସେଥିପାଇଁ ବଏଜ୍ ହେଲା 9, ବଏଜ୍ ହେଲା 9, ଆଉ ଗର୍ଲସ ହେଲା 9। Answer is 9 and 9. So how many them of are boys? Answer ହେଲା 9। ତ ସିମ୍ପଲି ଆମେ ବୁଝିଲେ କ'ଣ? 18ଟା ହେଲା ହୋଲ୍। ଆଗେ ଏ ଯେଉଁ ଫ୍ରାକ୍ସନ୍ଟା କ'ଣ? ଗୋଟେ ହୋଲ୍କୁ ଭାଗ କରାହେଉଛି, ହୋଲ୍କୁ ସମାନ ଭାଗ କରାହେଉଛି, ସେଇଟା ହେଲା ଫ୍ରାକ୍ସନ୍। ହୋଲ୍ ହେଲା ହୋଲ୍କୁ ସମାନ ଭାଗ କରାହେଉଛି, ସେଇଟା ହେଲା ଫ୍ରାକ୍ସନ୍। ଏ ପ୍ରଶ୍ନରେ ହୋଲ୍ କିଏ? Whole is 18, whole is 18। ତାକୁ କେତେ ଭାଗ କରାହେଉଛି ଏଇଠି କୁହାହେବ। ଏଠି ହାଫ୍, Half of them are boys ମାନେ ଏ ହୋଲ୍କୁ ହାଫ୍, ଇଏ ଗୋଟେ ହାଫ୍ ମାନେ କ'ଣ? ଦୁଇ ଭାଗ କରାହେଇକି, ସମାନ ଦୁଇ ଭାଗ କରାହେଇକି ଗୋଟେ ଭାଗ ନିଆହେବ, ସେଇଟା ହେଲା ହାଫ୍। ସମାନ ଦୁଇ ଭାଗ ହେଲା। ତାହେଲେ 18କୁ ସମାନ ଦୁଇ ଭାଗ କଲେ କେତେ ହେଉଛି? 9। ତ ଇଏ 9, ଇଏ 9। ତ ଇଏ ହେଲା ବଏଜ୍, ଇଏ ହେଲା ଗାର୍ଲସ। ସେଟା ହେଲା ଆନ୍ସର୍। ଏଇଠି ଇଏ ହେଲା ହୋଲ୍ କ୍ଲାସ୍। ହୋଲ୍ କ୍ଲାସ୍ରେ ଏଠି 9 ବଏଜ୍ ଅଛନ୍ତି, 9 ଗାର୍ଲସ ଅଛନ୍ତି। ହେଲା, 9 ବଏଜ୍ ଅଛନ୍ତି, 9 ଗାର୍ଲସ ଅଛନ୍ତି। ତାକୁ ହେଲା ହାଫ୍, ଅଧା, ପୁରା ଅଧା କରିଦିଆହେଇଛି। Okay, next question. In a field there are 14 cows. Half of them are red and half of them are black. So field, ଗୋଟେ ପଡ଼ିଆରେ 14ଟା ଗାଈ ଅଛନ୍ତି, ଚରୁଛନ୍ତି। ତ half of them are red, half of them are black. So how many of them are black? ତାହେଲେ ଏଠି ହୋଲ୍ କିଏ? ପୁରା, ପୁରାଟା କିଏ? ଗୋଟେ ଯେଉଁ ପଡ଼ିଆରେ 14ଟା ଗାଈ ଚରୁଛନ୍ତି ବୋଲି କୁହାହେଲା, ତ ଏଠି ପୁରା କିଏ, ହୋଲ୍ କିଏ? 14। 14 is whole. ତ half of them are red. ତାହେଲେ ତାକୁ 14କୁ ହାଫ୍ କରାହେଇଛି। ହାଫ୍ ମାନେ ସମାନ ଦୁଇ ଭାଗ କରାହେଇଛି। ସେଥିରୁ ଇଏ ଗୋଟେ ହାଫ୍, ଇଏ ଗୋଟେ ହାଫ୍। ତାହେଲେ ଏଠି କହୁଛି half of them are red. ତାହେଲେ ଇଏ ଏତିକି ହେଲା ରେଡ୍, ଆଉ half of them are black, half of them are black. ତାହେଲେ so how many of them are black? ତାହେଲେ how many of them are black? 14 divided by 2. 14 କୁ, 14ଟା ହେଲା ହୋଲ୍, ହୋଲ୍କୁ ସମାନ ଦୁଇ ଭାଗ କରାହେଇଛି, ତାହେଲେ କେତେ ହେବ? 7। ଇଏ this is 7, this is 7. ତ red 7 and black is 7. Question ଅଛି how many of them are black? ତାହେଲେ answer is 7. Answer is 7. ପ୍ରଥମେ ଦେଖିବାକୁ ପଡ଼ିବ, କ୍ୱେଶ୍ଚନ୍ ପଢ଼ି ସାରିଲା ପରେ କ୍ୱେଶ୍ଚନ୍ରେ ଦେଖିବ ହୋଲ୍ କେଉଁଟା, କାହାକୁ ହୋଲ୍ ଧରାଯିବ, ହୋଲ୍କୁ ଧରାଯିବ। ତାପରେ ତାକୁ କେତେ ସମାନ ଭାଗ କରାହେଇଛି ଆଉ ସେଥିରୁ କେତେ ଭାଗରେ ପ୍ରଶ୍ନ ପଚରା ହେଉଛି, ସେଇଟାକୁ ଆଗେ ଜାଣିବାକୁ ପଡ଼ିବ। ତ ନେକ୍ସଟ ଦେଖିବା। ଇଏ ହେଲା 1, 2, 3, 4, 5, 6, 7. 7 is red and 7 is black. Out of 5 pencils, 2 are red. So what fractions of total pencils are red? ଏଠି କ୍ୱେଶ୍ଚନ୍ କ'ଣ ଅଛି? Out of 5 pencils, ତାହେଲେ ପେନସିଲ୍ କେତେଟା ଅଛି ଟୋଟାଲ? 5। ମାନେ ଟୋଟାଲ ପେନସିଲ୍ ଅଛି 5, ତାହେଲେ 5 is whole, 5 is whole. ସେଥିରୁ 2 are red, 2 are red. So what fraction of total pencils are red? ତାହେଲେ ଏଠି ଫ୍ରାକ୍ସନ୍ ପଚରା ହେଇଛି। ଫ୍ରାକ୍ସନ୍ କେମିତି ଲେଖାଯିବ? ଫ୍ରାକ୍ସନ୍ କେମିତି ଲେଖାଯିବ? ଏମିତି ଡିଭାଇଡେଡ୍ ବାଇ, ତଳେ କିଏ ରହିଲ? ତଳେ ରହିବ ହୋଲ୍, ଟୋଟାଲ ଭାଗ କେତେଟା। ତାହେଲେ ଏଠି ଟୋଟାଲ ଭାଗ କେତେ? ଟୋଟାଲ କେତେ ଅଛି? 5। ଆଣ୍ଡ ସେଥିରୁ କେତେ ଭାଗ କଥା କୁହାହେଉଛି? 2। ସେଥିରୁ କୁହାହେଉଛି 2 are red, 2 are red. ତ 2 ଆର୍ ରେଡ୍, ତ ହୋଲ୍ is 5। ହୋଲ୍କୁ ଏଠି ଦେଖାଯାଉ, ହୋଲ୍କୁ ପାଞ୍ଚ ଭାଗ କରାହେଇଛି, 1, 2, 3, 4, 5, ମାନେ ପାଞ୍ଚଟା ପେନସିଲ୍ ଅଛି, ପାଞ୍ଚ ଭାଗ। ସେଥିରୁ two are red, so fraction is 2 by 5. ଠିକ ହେଲା। Next question. There are seven flowers on a table. Three are yellow. What fraction of flowers are yellow? ସେମିତି ଉପରଟା ଯେମିତି ଗଲେ, ସେଭେନ୍ ଫ୍ଲାୱାର୍ସ, ଆଗେ ହୋଲ୍ଟା ଦେଖିଦେବା କେତେଟା ହୋଲ୍ କେତେ ଅଛି। 1, 2, 3, 4, 5, 6, 7। ତ ସେଭେନ୍ ଅଛି, 3, 4, 5, 6, 7 flowers, ସାତଟା ଫୁଲ ଅଛି, ସେଥିରୁ three are yellow, three are yellow, ଏଇ ତିନିଟା ହେଲା ୟେଲୋ। ସୋ କ୍ୱେଶ୍ଚନ୍ ଅଛି, what fraction of flowers are yellow? What fraction, ଏଠି ଫ୍ରାକ୍ସନ୍ ପଚରା ହେଇଛି। ତ ଫ୍ରାକ୍ସନ୍ଟା ଜେନେରାଲି କେମିତି ଲେଖାଯାଏ? ଡିଭାଇଡେଡ଼ ବାଇ ରହିବ, ତଳେ ରହିବ ଟୋଟାଲ ଭାଗ, ତଳେ ରହିବ ଟୋଟାଲ ଭାଗ। ତାହେଲେ ଟୋଟାଲ ଭାଗ କେତେ? ସେଭେନ୍। ଟୋଟାଲ ଭାଗ ହେଲା ସେଭେନ୍। ସେଥିରୁ ଟୋଟାଲ ସମାନ ଭାଗ, ଏଇ ସମାନ ଭାଗ ସବୁ କରାହେଇଛି। ଟୋଟାଲ ସମାନ ଭାଗ ହେଲା ରହିବ ତଳେ, ଉପରେ ରହିବ କ'ଣ? କେତେ ଭାଗ କଥା କୋଶ୍ଚେନରେ କୁହାହେଉଛି, କେତେ ଭାଗ କଥା କୋଶ୍ଚେନରେ କୁହାହେଇଛି। କୋଶ୍ଚେନରେ କ'ଣ କୁହାହେଇଛି? ଥ୍ରୀ ଆର୍ ୟେଲୋ, ତ ଉପରେ ରହିବ ଥ୍ରୀ। ତ fraction is 3 by 7. ଯଦି ଏଠି କୁହାଯାଇଥାନ୍ତା what fraction of flowers are other color, other color କୋଉଟା? ଏଇ ଚାରିଟା ଅଦର କଲର୍, ତାହେଲେ ଆମେ ଲେଖିଥାନ୍ତେ 4 ବାଇ 7। କାହିଁକି ନା ଏଇ ଟୋଟାଲ ପେନସିଲଟା ହେଲା ସାତ ଭାଗ କରାହେଲା, ସାତଟା ସମାନ ଭାଗ ହେଲା, ସେଥିରୁ ଚାରିଟା ରହିଲା ଅଦର କଲର୍ ରହିଲା। ତାହେଲେ ଫ୍ରାକ୍ସନଟା ଏମିତି ଲେଖାଯାଏ।